କଳାହାଣ୍ଡି ଜିଲ୍ଲା ମହରାମପୁର ଥାନା ଅନ୍ତର୍ଗତ ଗୌଡ଼ କୁର୍ଲାଖୁଣ୍ଟାଠାରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ୁଛି। ବର୍ତ୍ତମାନ ବଡ଼ ଖବର କହିପାରିବା, ୬ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। କଳାହାଣ୍ଡିରୁ ଆସୁଛି ଏଭଳି ଦୁଃଖଦ ଖବର। ପାଇଖାନା ଟାଙ୍କି ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ଉକ୍ତ ପାଇଖାନା ନିର୍ମାଣକାରୀ ଗୌଡ଼ କରାଲଖୁଣ୍ଟା ଗାଁର ନିମାଇ ପାଲ, ତାଙ୍କ ପୁଅ ଆକାଶ ପାଲ, ସହଯୋଗୀ ଶ୍ରମିକ ଆଦଲ ମାଝୀ, ମେଟୁକଣ୍ଡା ଗାଁର ମନୋରଞ୍ଜନ ହାତୀ, ଦୁର୍ଗା ଗାଁର ଛନ୍ଦା ଜାଲ। ତେବେ ବିପୁଲ ଜାଲ ମୃତ୍ୟୁ ହୋଇଥିବା ବେଳେ ସୂଚନା ମିଳୁଛି। ଗୁରୁତର ଜଣକ ହେଲେ ହାତୀଖୋଜ ଗାଁର ପଙ୍କଜ ଜାନି, ତାଙ୍କୁ ଏମ୍ ରାମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଳାହାଣ୍ଡିରୁ ଆସୁଛି ଏଭଳି କିଛି ଦୁଃଖଦ ଖବର। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ୪ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି।